ଦିନ ଦ୍ୱିପ୍ରହରରେ ଚୋରି, ପୋଲିସକୁ ଖୋଲା ଚ୍ୟାଲେଞ୍ଜ। କେନ୍ଦୁଝର ଜିଲ୍ଲା ପାଟଣା ଥାନା କପୁଣ୍ଡି ପଞ୍ଚାୟତ ଅନ୍ତର୍ଗତ କପୁଣ୍ଡି ଗ୍ରାମରେ ପୁଣି କଳାକାନା ବୁଲାଇଲେ ଦୁର୍ବୃତ୍ତ। ସୂଚନାରୁ ପ୍ରକାଶ, ଆଜି ଦିନ ପ୍ରାୟ 10 ଘଟିକା ସମୟରେ କପୁଣ୍ଡି ଗ୍ରାମର ଏକ୍ସ ଆର୍ମି ସ୍ୱର୍ଗତ ଚିନ୍ତାମଣି ମହାନ୍ତଙ୍କ ସ୍ତ୍ରୀ ନର୍ମଦା ମହାନ୍ତ ଛେଳି ଚରାଇବାକୁ ଯାଇଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଚାବି କାଟି ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା, ରୂପା, ଏଟିଏମ୍ କାର୍ଡ ଚୋରି କରି ନେଇଛନ୍ତି। ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ ହାରାହାରି 2ରୁ 3 ଲକ୍ଷ ହେବ ବୋଲି ନମ୍ରତା ମହାନ୍ତ ସୂଚନା ଦେଇଛନ୍ତି।
ମୁଁ କପୁଣ୍ଡର ଗ୍ରାମବାସୀ। ମୋ ନାଁ ନର୍ମଦା ମହାନ୍ତ, ମୋ ସ୍ୱାମୀ ନାଁ ଚିନ୍ତାମଣି ମହାନ୍ତ, ଏକ୍ସ ଆର୍ମି। ମୁଁ ଆଜ୍ଞା 10ଟା ବେଳେ ଖାଇ ପିଇକିରି ତାଲା ଲଗେଇକି ଆଉ ଛେଳି ଗୁଡ଼ା ନେଇକି ଗଲି ଟିକେ 2 ଘଣ୍ଟା। ଏ ପଛପଟ ବାଡ଼ିରେ ଛେଳି ଗୁଡ଼ା 2 ଘଣ୍ଟା ରଖିଥିଲି। 12ଟା ବେଳେ ଆସିଲି। ଆସିଲା ପରେ ଦେଖିଲି ସବୁ କବାଟ ଝରକା ସବୁ ମାନେ ତାଲା ସବୁ କଟା ହେଇଛି, ତାଲା ବି ନାହିଁ, ପୁରା ଖୋଲା ଅଛି।
ତେବେ ଦିନକୁ ଦିନ ଦୁର୍ବୃତ୍ତମାନେ ଦିନ ଦ୍ୱିପ୍ରହରରେ ଚୋରି କରି ଖସି ଯାଉଥିବାରୁ ଲୋକଙ୍କ ଭିତରେ ଏକ କୋକୁଆ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଘଟଣାସ୍ଥଳରେ ପାଟଣା ଥାନା ଏସ୍ଆଇ ମନୋରମା ସ୍ୱାଇଁ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।